କୃପା ସାଗର ଗୁରୁ ପରମେଶ୍ୱର। ବିନ୍ଦୁ କୃପା ଜଳେ ସିନ୍ଧୁ, ବିନ୍ଦୁ କୃପା ଜଳେ ସିନ୍ଧୁ, ସୁଖେ କି ତୋରା ଗୁରୁ ପରମେଶ୍ୱର। କୃପା ସାଗର ଗୁରୁ ପରମେଶ୍ୱର। କୃପା ସାଗର। ଭକ୍ତ ଚାଲୁ, ଭକ୍ତ ଗୁରୁଙ୍କୁ ପ୍ରାର୍ଥନା କରୁଛି, ହେ ପରମେଶ୍ୱର, ବିନ୍ଦୁ କୃପା ଜଳେ ସିନ୍ଧୁ ସୁଖେ କି ତରୁ। ସିନ୍ଧୁ ବୋଲେ ସାଗର, ସମୁଦ୍ର। ରେଣୁ ପ୍ରମାଣେ ଟିକିଏ ବିନ୍ଦୁ କୃପା କରେ ତୋର ତରଣା ସିଦ୍ଧ ହେଇପାରିବ। ତେଣୁ ବିନ୍ଦୁ କୃପା ଜଳେ ସିନ୍ଧୁ ସୁଖେ କି ତୋର ଗୁରୁ ପରମେଶ୍ୱର। ମାତା ଗର୍ଭରେ ଅନନ୍ତ ବିନ୍ଧାଣୀ ରୂପେ ମୋ ରୂପ ଗଢ଼ିଲା, କେହି ଦେଖିଛି ନେତ୍ରେ। 10 ମାସ 10 ଦିନେ ଖସି ଲୁମଟ ପୁରା ଗୁରୁ କୃପା ସାଗର ଗୁରୁ ପରମେଶ୍ୱର। ମାତା ଗର୍ଭରେ ଯେତେବେଳେ ଥିଲେ, ଅନନ୍ତ ରୂପେ ଗଢ଼ିଲୁ, ଏ ପର୍ଯ୍ୟନ୍ତ କେହି ହେଲେ ତତେ ଦେଖିପାରିନି, କେମିତି ଗଢ଼ିଲୁ? ମାତା ଗର୍ଭରେ ଅନନ୍ତ ବିନ୍ଧାଣୀ ରୂପେ ମୋ ରୂପ ଗଢ଼ିଲୁ, କେହି ଦେଖିଛି ନେତ୍ରେ। 10 ମାସ 10 ଦିନେ ଖସିଲୁ ମର୍ତ୍ତ୍ୟପୁର। ମର୍ତ୍ତ୍ୟପୁରରେ କ'ଣ କଲୁ? 5ରୁ 25 ବର୍ଷ ବିଦ୍ୟା ଶିଖିଲା, ବୁଦ୍ଧି ବଳେ ଧନ ଯବାନ ହେଲା। 5ରୁ 25 ବର୍ଷ ବିଦ୍ୟା ଶିଖିଲା, ବୁଦ୍ଧି ବଳେ ଧନ ଅର୍ଜି ଯୋଗ୍ୟତା ହେଲା। କାମେ କାମିନୀ କାଞ୍ଚନ କଲା ଗଳାରେ ହାର ଗୁରୁ ପରମେଶ୍ୱର ଦୟା। 5 ବର୍ଷରୁ ବିଦ୍ୟା ଶିକ୍ଷା ଅତି ଚାଲିଲା। 25 ବର୍ଷରେ କିଏ ଇଞ୍ଜିନିୟର ହେଲା, କିଏ କଲେକ୍ଟର ହେଲା, କିଏ ଟିଚର ହେଲା, କିଏ ଡାକ୍ତର ହେଲା, କିଏ ଉପାଧି ପାଇଲା, ଯୋଗ୍ୟତା ହେଲା।
ଯେତେବେଳେ ଯୋଗ୍ୟତା ହେଲା, କ'ଣ କଲା ନା କାମିନୀ କାଞ୍ଚନ କଲା ଗଳାରେ ହାର। ତାପରେ ଦେଖୁ ଦେଖୁ ବୁଢ଼ା ହୋଇ ପ୍ରାଣ ତେଜିଲା। ଦେଖୁ ଦେଖୁ ବୁଢ଼ା ହୋଇ ପ୍ରାଣ ତେଜିଲା। ଦେହ ତ ଅଛି, ଜୀବନ କେଠିଲା ଗଲା। ଦେଖୁ ଦେଖୁ ବୁଢ଼ା ହେଇକିରି ପ୍ରାଣ ପଳେଇଲା। ଏ ଦେହ ଯେମିତି ସେମିତି ଅଛି।
ବନ୍ଦ କରୁଛୁ କଣ? ତୁ ସେମିତି ହଉଛୁ ଜୋତା।
କିଏ ମାରିବ?
ସକାଳ କାହିଁ ତୁ ବକର ବକର ହଉଛୁ ମତେ?
ନିଅ ନିଅ ନିଅ।
ବନ୍ଦ କରୁଛୁ କାହିଁ? ବନ୍ଦ କରୁଛୁ କାହିଁ?
ହଁ, ହଉ ହଉ।
ଜୀବନ ଚାଲିଗଲା, କିନ୍ତୁ ଯୋଉ ଶରୀର ଯେପରି ଥିଲା, ଆଖି, କାନ, ନାକ, ଗୋଡ଼, ହାତ ସବୁ ଅଛି। ଆଉ ଜୀବନ କିଏ ଥିଲା, କିଏ ଗଲା, କିଏ ମଧ୍ୟ ବୁଝିପାରିଲାନି। ଦେଖୁ ଦେଖୁ ବୁଢ଼ା ହୋଇ ଜୀବନ ଗଲା। ଏ ଜୀବ ପଡ଼ିଛି ସେମିତି, ଦେହ ତ ଅଛି, ଜୀବନ କେ ଥିଲା ଗଲା। ନର ଜନ୍ମ ପାଇ ଚିହ୍ନ, ନର ଜନ୍ମ ପାଇ ଚିହ୍ନ ସେବି ଗୁରୁ ପୟର, ଗୁରୁ ପରମେଶ୍ୱର କୃପା ସାଗର, ଗୁରୁ ପରମେଶ୍ୱର। ଦେଖୁ ଦେଖୁ ବୁଢ଼ା ହେଲା। ଏ ଶରୀର ଯେମିତି ସେମିତି ଅଛି, ପ୍ରାଣ କିଏ ଥିଲା, କିଏ ଗଲା, ଏହା ମଧ୍ୟ ଚିହ୍ନିପାରିଲାନି। ହେଲେ କିଏ ଚିହ୍ନିବ? ନର ଜନ୍ମ ପାଇ ଚିହ୍ନ ସେବି ଗୁରୁ ପୟର। ଶ୍ରୀ ଗୁରୁ କହନ୍ତି ପୂଜା ମନ୍ଦିର, ଗୁରୁ କହନ୍ତି ଏ ଦେହ ପୂଜା ମନ୍ଦିର, ଶୂନ୍ୟ ସିଂହାସନେ ଆତ୍ମା ଅଜରାମର। ଶ୍ରୀଗୁରୁ କହନ୍ତି ଦେହ ପୂଜା ମନ୍ଦିର। ଅର୍ଥାତ୍ ଏ ଶରୀରଟା ଆମର ଗୋଟେ ପୂଜାର ମନ୍ଦିର, ଯେ ଦେଉଳ।